ସମସ୍ତଙ୍କ ପରି ମୁଁ ବି ପିଲାମାନଙ୍କ ସହିତ ଖେଳିବାକୁ ଚାହୁଁଛି, ବୁଲିବାକୁ ଚାହୁଁଛି, ପାଠ ପଢ଼ିବାକୁ ଚାହୁଁଛି, କିନ୍ତୁ ଏ ରୋଗଟା ହେଇଗଲା, ମୁଁ ବୁଲି ପାରୁନାହିଁ, କିଛି କରିପାରୁନାହିଁ। କଟକରେ କହିଲେ ହେଇପାରିବ ନାହିଁ, ତାଙ୍କେ ବେଙ୍ଗଲୋର କି ଦିଲ୍ଲୀ ନେବାକୁ କହୁଛନ୍ତି। ଆମେ ନଥିଲା ଗରିବ ଲୋକ ଆଜ୍ଞା, ଆମେ ବେଙ୍ଗଲୋର କେମିତି କରିଯିବୁ? ସରକାର ଯଦି କିଛି ସାହାଯ୍ୟ ନ କଲେ ମୁଁ ମରିଯିବି।
ସ୍ପାଇନାଲ କର୍ଡ ଟିବି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଶାନ୍ତ। ଅର୍ଥ ଅଭାବରୁ ଘରେ ଶଯ୍ୟାଶାୟୀ ଥିଲେ। ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଗରିବୀ ଅଭାବରୁ ପୁଅର ଚିକିତ୍ସା ନ କରାଇପାରି ଆଖିରୁ ଲୁହ ଗଡ଼ାଉଥିଲେ ବାପା ମା।
ଆମେ ନଥିବା ଗରିବ ଲୋକକୁ ତମେ ଯଦି ସାହାଯ୍ୟ ନ କଲେ ମୋର ଗୋଟିଏ ପୁଅକୁ ମୁଁ ହରାଇ ଦେଇପାରିବି କି ଆଜ୍ଞା?
ସୁଶାନ୍ତଙ୍କ ଦୁଃଖଭରା କାହାଣୀକୁ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରସାରଣ କରିଥିଲୁ। ପରେ ଟିଭିରେ ପ୍ରସାରଣ ଦେଖି ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ ସୁଶାନ୍ତଙ୍କ ମାଗଣାରେ ଚିକିତ୍ସା କରାଇବା ପାଇଁ ଆଗେଇ ଆସନ୍ତି। ଔଷଧଠାରୁ ଆରମ୍ଭ କରି ଅପରେସନ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନେଇଥିଲେ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ। ପରେ ସୁଶାନ୍ତଙ୍କ ସଫଳ ଅସ୍ତ୍ରୋପଚାର ହୁଏ।
I felt କି ହଁ, ମୁଁ ଏଇ କେସ୍ଟା କରିପାରିବି, I can take that challenge, and somehow I contacted ଓଟିଭି people କି no, I want this patient to be with me, ସେ ଆସୁ, ମୁଁ ଆସିକି ଟ୍ରାଏ କରିବି। ପେସେଣ୍ଟ ବି କନଭିନ୍ସ ହେଲେ, ଫ୍ୟାମିଲି ବି ଜାଣିଥିଲେ, କାହିଁକି ପୁଅ ଜମା ଚାଲି ପାରୁନଥିଲା, ପୁରା ବେଡ଼୍ରେ ଥିଲା, ଗୋଡ଼ ମୁଭମେଣ୍ଟ ଜମା ବି କିଛି ନଥିଲା, ଝାଡ଼ା ପରିସ୍ରା ବି ଅଲମୋଷ୍ଟ ସେ ବୁଝିପାରୁନଥିଲା। ତ ସେଇ ସିଚୁଏସନ୍ରେ ତାଙ୍କ ପାଇଁ ଏଇଟା ଲୁଜିଂ ସିଚୁଏସନ୍ ଥିଲା ଅଲମୋଷ୍ଟ, ଏଇନା ଯାହା ବି ହେବ ତାଠୁ ବେଟର୍ ହିଁ ହେବ କହିକି ସେ ବି ରାଜି ଥିଲେ। ଓଟି ପରେ ଅଲମୋଷ୍ଟ 3-4 ମାସ ପରେ ସେ ଟିକେ ଟିକେ ଚାଲିବା ଷ୍ଟାର୍ଟ କଲା। ଆଜି ଦେଢ଼ ବର୍ଷ ପରେ ଅଲମୋଷ୍ଟ ସେ ନର୍ମାଲ ଚଲାବୁଲା କରୁଛି, ସାଇକ୍ଲିଂ କରୁଛି, ସ୍କୁଲ ଯାଉଛି।
ମୁହଁରେ ଖିଲି ଖିଲି ହସ, ଉଭେଇ ଯାଇଛି ସବୁ କଷ୍ଟ। ଆଉ ଭୟ ନାହିଁ ରୋଗକୁ, ଟଳି ଯାଇଛି ବିପଦ। ଆଉ ଖଟିଆରେ ତାଙ୍କୁ ଶୋଇ ରହିବାକୁ ପଡୁନାହିଁ। ଚଲାବୁଲା, ଖେଳକୁଦ, ପାଠପଢ଼ା ସବୁକିଛି ସେ ନିଜେ କରିପାରୁଛନ୍ତି। ଚିକିତ୍ସା ପରେ ସୁସ୍ଥ ହୋଇ ନୂଆ ଜୀବନ ପାଇଛନ୍ତି। ଏବେ ସେ ସ୍କୁଲ ଯାଉଛନ୍ତି, ସାଇକେଲ ଚଳାଇବାରେ ସକ୍ଷମ ହେଉଛନ୍ତି, ସାଙ୍ଗସାଥୀଙ୍କ ସହିତ ଖେଳକୁଦ ମଧ୍ୟ କରିପାରୁଛନ୍ତି। ଆଉ ଏଭଳି ଅବସ୍ଥାରେ ପୁଅକୁ ଦେଖି ବାପା ମାଙ୍କ ଆଖିରେ ଖୁସିରେ ଲୁହ ଆସିଯାଉଛି।
ଘରେ ମୁଁ ଚଲାବୁଲା କରିପାରୁନଥିଲି କି ନିଜେ ଉଠି ବସି ପାରୁନଥିଲି, ବାପା ମା ସବୁ କରାଉଥିଲେ। ଯେତେବେଳେ ଓଟିଭି ନ୍ୟୁଜ୍ରେ ଟେଲିକାଷ୍ଟ ହେଲା ପରେ ମୋତେ ସମସ୍ତେ ଦେଖିଲେ ଓ ମୋ ଉପରେ ଦୟାକରି ତାଙ୍କେ ମୋତେ ଗୋଟେ ନୂଆ ଜୀବନ ଦେଲେ।
ମୋର ଗୋଟାଏ ବୋଲି ପୁଅ ସାର୍। ସମସ୍ତେ ଲୋକ ଦୟାକରି ମୋର ପୁଅକୁ ସୁଶାନ୍ତକୁ ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲରେ ପୁଣି ନୂଆ ଜୀବନ ଦେଲେ। ଜୀବନରେ ହେଲେ ଆମେ ଭୁଲି ପାରିବୁ ନାହିଁ ସାର୍। ଆମର ପୁଅକୁ କରିଲାଟା ଆମେ କେମିତି ଋଣ ଶୁଝି ପାରିବୁ? ଆମର ପୁଅକୁ ଆମେ କେତେ କଷ୍ଟରେ ବଞ୍ଚାଇଛୁ। ଏବେ ପର୍ଯ୍ୟନ୍ତ ପଇସା ଆମେ ମେଡ଼ିକାଲ ଆସିବା ପାଇଁ ବହୁତ କଷ୍ଟରେ ଆସୁଛି, ଡକ୍ଟର ଡକାଉଥିଲି।
ଟିଭି ନ୍ୟୁଜ୍ରେ ଦେଖେଇଲା ପରେ ଆମର ମୋବାଇଲ ନମ୍ବର, ପାସବୁକ୍ ନମ୍ବର ନେଇଥିଲେ। ମୋବାଇଲ ନମ୍ବର ଫୋନ୍ କରି ପାସବୁକ୍ ନମ୍ବରରେ ପଇସା ପତ୍ର ଧାତା ମାନେ କିଏ କିଏ ଛାଡ଼ବା ଲୋକ ଛାଡ଼ିଲେ ସାର୍। ପ୍ରାୟ ମିଳିଥିଲା 2 ଲକ୍ଷ ଟଙ୍କା ମିଳିଥିଲା। ପୁଅ ପାଇଁ ଆହୁରି ପୁଣି ମେଡ଼ିକାଲ ବୁଲି ବୁଲି କରି ଖର୍ଚ୍ଚ ବାର୍ଚ୍ଚ ହେଲା।
ଶେଷରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନୂଆ ଜୀବନ ପାଆନ୍ତି ସୁଶାନ୍ତ।